କରୋନା ସହ ବାତ୍ୟା ୟାସ୍ ପାଇଁ ସବୁଆଡ଼େ ଖାଁ ଖାଁ। ଭଦ୍ରକ ଜିଲ୍ଲାର ବାସୁଦେବପୁର, ରାଣୀଗୁଡ଼ା, ଝଉପୁଣି ଆଦି ବିଭିନ୍ନ ବସ୍ତି ପାଣିଘେରରେ ଥିବାବେଳେ ଆଜି ଟାଙ୍ଗୀର ଅଗ୍ରଣୀ ସାମାଜିକ ସଂଗଠନ ଭାରତୀ ଫାଉଣ୍ଡେସନର କିଛି ପିଲାମାନେ ଗତକାଲି ରାତିରେ ସମସ୍ତ ବସ୍ତି ବାସିନ୍ଦାରେ ବୁଲି ବୁଲି 200 ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ସଂଗଠନର ଆଶିଷ ରାଉଳ, ରାଜା ହୃଷିକେଶ ସାହୁ, ଅଚ୍ୟୁତାନନ୍ଦ ମଲ୍ଲିକ, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଭାର୍ଗବ ସାହୁ, ଶିଶିର ସାହୁ ପ୍ରମୁଖ ପହଞ୍ଚି ସେବା କରିବା ସହ ସଭାପତି ବିଭୂତିଭୂଷଣ ସାମଲ କହିଛନ୍ତି, ଯେମିତି ପରିସ୍ଥିତି ଥିଲେ ବି ଆମେ ସବୁବେଳେ ଏହିଭଳି ସେବା କରିଚାଲିଥିବୁ। ଏହାକୁ ହିଁ କୁହନ୍ତି ଏକତା ହିଁ ବଳ। Bureau report, bulletin Bharat.